ଘରକୁ ଯେତେବେଳେ ବି ମଟନ୍ ଆସେ, ସେଇଟା ହଜବେଣ୍ଡ ହିଁ ବନେଇଥାନ୍ତି। ତ ଆଜି ବନେଇଲେ ଟିକେ ଭୋଜି ଷ୍ଟାଇଲର ମଟନ୍। ତ ଆମେ ମଟନ୍ ଯେତେବେଳେ ବି ଖାଉ, ଟିକେ ପତଳା ଝୋଳ କରିକି ମଟନ୍ ଖାଇଥାଉ। ତ ଆଜି ଟିକେ ଅଲଗା ପ୍ରକାରରେ ମଟନ୍ ଭୋଜି ଷ୍ଟାଇଲରେ ବନେଇଛନ୍ତି, ତ ସେଇ ରେସିପି ସେୟାର କରିଛି। ଅଧା କେଜି ମଟନ୍ ନେଇ ଆସିଛି। ମଟନ୍କୁ ଧୋଇକି ହଳଦୀ, ଲଙ୍କାଗୁଣ୍ଡ ଆଉ ଲୁଣ ଆଉ ସୋରିଷ ତେଲ କିଛି ଦେଇକି ମ୍ୟାରିନେଟ୍ କରିକି ଆମେ ରଖିନେବା ପ୍ରାୟ ଅଧଘଣ୍ଟେ ପାଇଁ। ତାପରେ ଆଳୁ ଆପଣଙ୍କ ଅନୁସାରେ ନେବେ। ଆମର ତ ମଟନ୍ ହେଲେ ଅଧିକ ଆଳୁ ହିଁ ପଡ଼ିଥାଏ। ସମସ୍ତଙ୍କ ଓଡ଼ିଆ ଘରେ ପ୍ରାୟ ମଟନ୍ ହେଲା ମାନେ ଆଳୁ ଟିକେ ଅଧିକ ପଡ଼ିଥାଏ। ତ ଆଳୁକୁ ଭାଜି ନେଇଥିଲି ସୋରିଷ ତେଲରେ। ତାପରେ ଖଡ଼ା ମସଲା ପକେଇ ନେଇଥିଲି। ଆମର ପତ୍ର, ତେଜପତ୍ର, ଡାଲଚିନି, ଲବଙ୍ଗ ପକେଇ ନେଇଥିଲି। ତାପରେ ହେଉଛି ଏଇଟା ହେଉଛି ହାଫ୍ କେଜି ମଟନରେ 150 ଗ୍ରାମର ପଡ଼ିଛି ପିଆଜ। ପିଆଜ ପକେଇକି ତାକୁ ଟିକେ ଭଲ ଭାବରେ ଭାଜି ନେବେ ପିଆଜକୁ। ତ ପିଆଜକୁ ଏଇଭଳି ଭାବରେ ଘୋଡ଼େଇକି, ଆମର ମଟନଟା ଆମର ସବୁବେଳେ ପ୍ରାୟ ହେଇଥାଏ ଆମର ପ୍ରେସର କୁକରରେ। ତାପରେ ଏଠି ମସଲା ବାଟି ନେଇଥିଲି, ରସୁଣ ଆଉ ଅଦା। ଅଦା 50 ଗ୍ରାମ, ରସୁଣ ମଧ୍ୟ 50 ଗ୍ରାମର। ତାକୁ ଅଳ୍ପ ଟିକେ ପିଆଜ ଦେଇକି ତାକୁ ବାଟି ନେଇଥିଲି। ତାପରେ କ'ଣ କରିବା ନା, ପିଆଜ ଯେତେବେଳେ ଭାଜି ହେଇଯିବ, ତାପରେ ପକେଇ ନେବା ଆମର ମସଲା। ମସଲା ଯେଉଁ ବାଟିକି ରଖିଥିଲି, ତାକୁ ପକେଇ ନେବା। ପକେଇ ନେଇ ଭଲ ଭାବରେ କଷିବା। ଆଗେ ପ୍ରଥମେ ମସଲାଟିକୁ ହିଁ ଭଲ ଭାବରେ କଷିବେ। କଷିଲେ ଯାଇକି ଆମର ମଟନଟି ଭଲ ବନିଥାଏ। ତ ତାପରେ ଲୁଣ ପକେଇ ନେବେ ସ୍ୱାଦ ଅନୁସାରେ, ଲଙ୍କାଗୁଣ୍ଡ ପକେଇ ନେବେ, ହଳଦୀ ପକେଇ ନେବେ। ଆମେ ତ ପ୍ରଥମରୁ ଗୋଳେଇକି ରଖିଥିଲେ। ତ ତାପରେ ମଟନ ମସଲା ପକେଇ ନେଇଛି। ଗୋଳେଇବା ସମୟରେ ମଧ୍ୟ ମୁଁ ମଟନର ମସଲା ପକେଇଥିଲି, ଯେତେବେଳେ ଆମେ ମ୍ୟାରିନେଟ୍ କରିକି ରଖିଥିଲୁ। ସେଇଟା କହି ବୋଲି ଭୁଲି ଯାଇଥିଲି। ସେଥିରେ ମଧ୍ୟ କିଛି ମଟନ ମସଲା ମ୍ୟାରିନେଟ୍ କଲାବେଳେ ମୁଁ ପକେଇଥିଲି। ତାପରେ ଏଥିରେ ମଧ୍ୟ କଷିବା ସମୟରେ ମଧ୍ୟ କିଛି ମଟନ ମସଲା ପକେଇ ନେବେ। ପକେଇକି ଭଲ ଭାବରେ ମଟନକୁ ପକେଇ ନେବେ। ପକେଇକି ଭଲ ଭାବରେ କଷିବେ ମସଲା ଟିକେ। ମସଲା କଷି ହେଇସାରିଲା ପରେ ମଟନକୁ ପକେଇବେ। ମଟନକୁ ପକେଇକି ଭଲ ଭାବରେ ମଟନ ଆଉ ମସଲାକୁ କଷିବେ। ଲୋ ଫ୍ଲେମ୍ରେ କରିବେ, ଧୀରେ ଧୀରେ କରିବେ। ପେସେନ୍ସର ସହିତ କରିଲେ ଆମର ମଟନଟି ବହୁତ ବଢ଼ିଆ ହେଇଥାଏ। ଆମର ଓଡ଼ିଶା ଷ୍ଟାଇଲର ମଟନ ପୁରା ଅଲଗା ପ୍ରକାର, ପୁରା ଟେଷ୍ଟି ଟେଷ୍ଟି ଲାଗିଥାଏ। ତ ନୂଆ ବର୍ଷ ପାଖେଇ ଆସିଲାଣି, ପ୍ରାୟ ସମସ୍ତଙ୍କ ଘରେ, ଆମର ଓଡ଼ିଆ ଘରେ ମଟନ ହିଁ ଭୋଜି ହେଇଥାଏ, ଚିକେନ ହେଇଥାଏ, ମଟନ ହେଇଥାଏ। ତ ଦେଖନ୍ତୁ, ଧୀରେ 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 କଲର୍ କେମିତି ଚେଞ୍ଜ ଚେଞ୍ଜ ହେଇ ଆସୁଛି, ସେଇଟାକୁ ମୁଁ ଦେଖାଉଛି। ମଟନ ଯେତେବେଳେ କଷି ହେବା ଦେଖ, ସେତେବେଳେ କେମିତି ଦେଖାଯାଉଥିଲା, ଏବେ କଷି ହେଇସାରିଲା ପରେ ଦେଖନ୍ତୁ କେମିତି ଦେଖାଯାଉଛି କଲର୍ଟି। ଯେତେ କଷିବେ ମଟନଟି, ମଟନଟିର ଟେଷ୍ଟଟା ଆହୁରି ଟିକେ ଟିକେ ବଢ଼ି ବଢ଼ି ଯାଇଥାଏ। ତ ତାପରେ ମଟନ ଟିକେ କଷି ହେଇସାରିଲା ପରେ ଆମେ ସେଥିରେ ମୁଁ ପକେଇ ଦେଇଥିଲି ଆଳୁ। ଆଳୁ ପକେଇକି ତାକୁ ମଧ୍ୟ ଆଉ କିଛି ସମୟ କଷି ନେବେ। ମଟନ, ଆଳୁ, ମସଲା ଆଉ ଟିକେ କଷି ନେବେ। ଦେଖନ୍ତୁ, ଏବେ ମଧ୍ୟ ଆମର କଷାଟି ପୁରା ରେଡି ହେଇଯାଇଛି। ଏବେ ପାଣି ଦେଇ ଦେଇଛି। ତ ଆପଣମାନେ ଯଦି ଅଧିକ ଝୋଳ ପସନ୍ଦ କରନ୍ତି, ତାହେଲେ ଅଧିକ ପାଣି ଦେବେ। ଯଦି କମ୍ ଝୋଳ ପସନ୍ଦ କରନ୍ତି, କମ୍ ପାଣି ଦେବେ। ପ୍ରାୟତଃ ସମସ୍ତେ ମଟନର ଝୋଳଟିକୁ ବହୁତ ଭଲ ପାଇଥାନ୍ତି। ତ ଆକୁ ଆମେ ସିଟି ଲଗେଇଦେବା। ସିଟି 5ଟା, 5ଟା ସିଟିରେ ମୁଁ ବନ୍ଦ କରିଦେଇଥିଲି ପୁରା। ତାପରେ ଖୋଲିକି ଆପଣମାନଙ୍କୁ ଦେଖାଉଛି। ଧଣିଆ ପତ୍ର କିଛି ପକେଇ ନେବେ। ଧଣିଆ ପତ୍ର, ଗରମ ମସଲା ପକେଇ ନେବେ। ପକେଇକି ଏବେ ପୁରା ରେଡି ହେଇଗଲା ଆମର ମଟନର ଝୋଳ। ଏଇଭଳି ଭାବରେ ଆପଣମାନେ ଭୋଜିରେ ନୂଆ ବର୍ଷରେ ବନେଇକି ଖାଆନ୍ତୁ।